ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଏମ୍ଆଇଏଲ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ବୋର୍ଡ଼ ପରୀକ୍ଷା ପାଇଁ। ଏଇଟା ହେଉଛି ବୋର୍ଡ଼ ପରୀକ୍ଷା ପାଇଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, କାରଣ ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ଥରେ ମାତ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କ ପରୀକ୍ଷାରେ ଏ ସେଟ୍ରୁ ଅତି କମ୍ରେ 2ରୁ 3ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ସେଥିପାଇଁ ଅଧିକ ବି ଏବଭ ମଧ୍ୟ, 2ରୁ 3ରୁ ଏବଭ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଏହି ଟାଇପ୍ର ଆହୁରି ମଧ୍ୟ ଦୁଇ ତିନିଟା ସେଟ୍ ଆସିବାର ଅଛି। ଆପଣ ଏଇ ଟାଇପ୍ର ଆଉ ଦୁଇ ତିନିଟା ସେଟ୍ ମଧ୍ୟ ଆସିବାର ଅଛି। ଆପଣମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏ କୋଶ୍ଚିନ୍ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍ ପେପର୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିବେ, ହେଲା। ଆର ମଧ୍ୟ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆସିବ ଏବଂ ଏବେ କ'ଣ ପ୍ରାକ୍ଟିସ୍ କରିଦିଅନ୍ତୁ ସବଜେକ୍ଟିଭ୍ ଆନ୍ସର୍ ଆପଣମାନଙ୍କୁ ଜମାରୁ ଛଡ଼ା ହେବନି, କାରଣ ଆକୁ ଯଦି ଆପଣମାନେ ମନକୁ ମନ ପ୍ରାକ୍ଟିସ୍ କରିବେ, ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ହେଇଗଲେ ବୋର୍ଡ଼ ପରୀକ୍ଷାରେ ଆରାମସେ ଲେଖିପାରିବେ, ହେଲା। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା। ଦେଖନ୍ତୁ ପିଲେ, କୋଶ୍ଚିନ୍ଟା ଦେଇଛି ଆମର, ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ହାସ୍ୟ କୌତୁକ ଓ ବ୍ୟଙ୍ଗାତ୍ମକ ବିଦ୍ରୂପ ଧର୍ମୀ ରଚନାବଳୀ ସମ୍ପର୍କରେ ଲେଖ। ଅରେ ଦେଇଛି ନହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିର ଚିତ୍ର ଏବଂ ଚରିତ୍ର କିପରି ବର୍ଣ୍ଣନା କରିଛନ୍ତି ବୁଝାଇ ଲେଖ। ସାଙ୍ଗମାନେ, କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ନା ଯଦି ଆପଣମାନେ ଜନ୍ମଭୂମି ଟପିକ୍ ଅଧିକ ପରିମାଣରେ ଭଲ ଭାବରେ ହେଇଯାଇଛି, ତାହେଲେ ବହୁତ ବଢ଼ିଆ କଥା, କାରଣ ଜନ୍ମଭୂମି ଟପିକ୍ରୁ ହିଁ ପ୍ରାୟ କୋଶ୍ଚିନ୍ ଦେଖିବାକୁ ମିଳିବ, ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ଆସୁଛି। ସେଥିପାଇଁ ତାକୁ ପ୍ରାକ୍ଟିସ୍ କରିବେ ଏବଂ ଆମେ ନିଜେ ପ୍ରସ୍ତୁତ କରିଥିବା ବା ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଛଡ଼ା ହେବ, ଆପଣମାନେ ଦେଖିବେ। ଆଜି ଛଡ଼ା ହେବ ମେ ବି, ଆପଣମାନେ ଦେଖିପାରିବେ, ହେଲା। ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷା ଦେଖିବାକୁ ମିଳିବ, ହେଲା। ତାପରେ ଦେଖନ୍ତୁ, ଖ ନମ୍ବର ଦେଲା କ'ଣ। ଦେଖନ୍ତୁ କ'ଣ କୋଶ୍ଚିନ୍ ଦେଲା, ସାମାଜିକ ପରିବର୍ତ୍ତନ ନିମନ୍ତେ କେଉଁ କେଉଁ କାର୍ଯ୍ୟ କରିବାକୁ ଅନନ୍ତ ପଟ୍ଟନାୟକ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? କିମ୍ବାର ଦେଇଛି କ'ଣ ନା ସର୍ବସ୍ୱ ମାଟି କବିତାର ମା ଓ ମାଟି ମଧ୍ୟରେ କି ସାଦୃଶ୍ୟ ରହିଛି? ଏ ଟପିକ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ମାଟି ମା ବା ସର୍ବସ୍ୱ ମାଟି ଟପିକ୍ର ଏଇଟା ମଧ୍ୟ ଅନନ୍ତ ପଟ୍ଟନାୟକଙ୍କ ନବତରୁଣମାନଙ୍କର ଟପିକ୍ରୁ ଆଇଛି, ଆକୁ ଆପଣମାନେ ଦେଖିଦେବେ। ଏଇଟା ହେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ପ୍ରାୟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏଇଟା ଯେମିତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆରାମସେ ନିଜ ମନରୁ ଯେଉଁ ଆନ୍ସର୍ ଆଉଛି ବା ଶବ୍ଦ ଆରାକ ଆଉଛି, ଆପଣମାନେ ଏଥିରେ ମଧ୍ୟ ଆଡ଼୍ କରିଦେଇପାରିବେ ବୋର୍ଡ଼ ପରୀକ୍ଷା ସମୟରେ, ହେଲା। ତାପରେ ଦେଖନ୍ତୁ, ଖରେ ଦେଲା କ'ଣ ଆଇଲା ହାରି ସରଳାର୍ଥ। ସିଏ ଗଲା ହାରି ଦୁଇଟା ହାରି, 5 ମାର୍କ ଗଲା ହାରି ଦୁଇଟା, ଇଜିଲି ଆପଣମାନଙ୍କର ରହିଯିବ। ଏଇଟା ମଧ୍ୟ ଆଇଲା ହାରି ସରଳାର୍ଥ ଦୁଇଟା। କ'ଣ ଦେଇଛି? ବିଭିନ୍ନ କାଳରେ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତା ଆଦର୍ଶ ଭିନ୍ନ ଭିନ୍ନ ଥିଲା। କିମ୍ବା ଦେଇଛି କ'ଣ, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିବେ। ଦୁଇଟି ଟପିକ୍ କହିଥିଲି, ଗୋଟେ ହେଉଛି ଗୋଟେ ଜନ୍ମଭୂମି ଦେଖିବେ, ଜନ୍ମଭୂମି ଚାପ୍ଟର, ହେଲା। ଆଉ ଗୋଟେ ଦେଖିବେ ହେଉଛି କ'ଣ ସଭ୍ୟତା ବିଜ୍ଞାନ, ହେଲା। ସଭ୍ୟତା ବିଜ୍ଞାନ, ସଭ୍ୟତା, ଏ ଦୁଇଟା ଚାପ୍ଟର ଆପଣମାନେ ଦେଖିବେ। ଏ ଦୁଇଟା ଚାପ୍ଟର ପ୍ରାୟ ପ୍ରତ୍ୟେକ ବର୍ଷ ରିପିଟେଡ଼ ବା ରିପିଟ୍ ହେଉଛି କୋଶ୍ଚିନ୍ ପେପର୍ ଗୁଡ଼ିକ, ଆପଣ ଦେଖିବେ, ହେଲା। ତାପରେ କିମ୍ବାରେ ଆଇଲା ହାରି ବା ଆଉ ଗୋଟେ କୋଶ୍ଚିନ୍ ଆଇଲା ହାରି କ'ଣ ନା ଗଦ୍ୟରୁ ଆଇଲା ହାରି। ଗଦ୍ୟରୁ କ'ଣ ଆଇଲା ହାରି ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାସ୍ନ ବେ ଭାସି ଦିଶନ୍ତି ଦିଶର ଗିରି, ହେଲା। ଏ କୋଶ୍ଚିନ୍ ମଧ୍ୟ ଦେଖିଦେବେ, ହେଲା। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାରେ ଭାସି ଦିଶନ୍ତି ବିଦଶ ଗିରି ବନ ନାଶି, ଏଇଟା ନହେଲେ କିମ୍ବାରେ ଅଛି ବେଳୁଁ ବେଳେ ବନ ଉଜ୍ଜଳ ମନ୍ତ୍ର ବେଳେ ବଳେ ଯେନେ ବଢ଼ିଲା ବଳ। ଆକୁ ଏ କୋଶ୍ଚିନ୍ ଗୁଡ଼ିକ ଦେଖିବେ, ଏଇଟା ମଧ୍ୟ 5 5 ମାର୍କ। ଆଉ ଆପଣମାନଙ୍କର ଏସେ ମଧ୍ୟ ହେଉଛି, ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ମଧ୍ୟ ତିଆରି କରାହେଇଯାଇଛି, ଆପଣମାନେ କମେଣ୍ଟ କଲେ। ଦେଖନ୍ତୁ, ଏ କୋଶ୍ଚିନ୍ ମଧ୍ୟ ରହିଲା, ଯେଉଁ ଏସେ ମଧ୍ୟ ପରୀକ୍ଷାରେ ଆସେ, 10 ମାର୍କର ଏସେ ଆସେ, ଆପଣମାନେ ଏସେ ମଧ୍ୟ ପ୍ରାକ୍ଟିସ୍ କରୁଥିବେ। ଆଉ ସିଲେକ୍ଟେଡ଼ ବା ସିଲେକ୍ସନ୍ କୋଶ୍ଚିନ୍ ଛଡ଼ା ହେବ, ଆପଣମାନେ ଦେଖିବେ, ଶୀଘ୍ର ପ୍ରାକ୍ଟିସ୍ କରିବେ, କାରଣ ପରୀକ୍ଷା ପାଖେଇ ଆସିଲା ବା ଆଉ 2 ଦିନ ଆପଣମାନଙ୍କ ହାତରେ ଅଛି। ଯେତେ ଶୀଘ୍ର ପ୍ରାକ୍ଟିସ୍ କରିବେ। ଅଛି ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ କିମ୍ବା ସମୃଦ୍ଧ ଓଡ଼ିଶାର ଗଠନ ଯୁବଗୋଷ୍ଠୀର ଭୂମିକା, ନହେଲେ ଆମ ପର୍ବପର୍ବାଣୀ, ଏ ଏସେ ପଡ଼ିଛି, ଆପଣମାନେ ଦେଖିଦେବେ। ଯଦି ଆପଣମାନଙ୍କ ସିଲେକ୍ସନ୍ ଦରକାର, ଖାଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାର୍ ସିଲେକ୍ସନ୍ ଦରକାର, ମୁଁ ଛାଡ଼ିଦେବି। କାରଣ ଆର ବର୍ଷ ଯେତେବେଳେ ଏକ୍ଜାମ୍ ହେଇଥିଲା, ମୁଁ ଯେତେବେଳେ କୋଶ୍ଚିନ୍ ଛଡ଼ା ହେଇଥିଲା, ପ୍ରାୟ ସବୁ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା।
ସେଥିପାଇଁ ଆପଣମାନଙ୍କ ସିଲେକ୍ସନ୍ ଦରକାର, ଯଦି ଆପଣମାନେ କହିବେ, ବୁଝିଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର ଆଇଲା ହାରି। 4 ନମ୍ବର କହିଲା 100ଟି ଶବ୍ଦରେ ପତ୍ର ଲେଖିବାକୁ ଦେଇଛି, ଏ ତ ଆସିବ ଆପଣମାନଙ୍କୁ। ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। କିମ୍ବା ଦେଇଛି ତୁମ ଜନ୍ମଭୂମି ପାଳନ ଉତ୍ସବରେ ଯୋଗ ଦେବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଇଟା ଲେଖିବେ, ପତ୍ର ପଡ଼ୁଛି, ଆପଣମାନେ ଦେଖିବେ। ତାପରେ ଦେଇଛି ନହେଲେ 100ଟି ଶବ୍ଦ ଦରଖାସ୍ତ ଲେଖିବାକୁ, ତୁମ ଅଞ୍ଚଳରେ ଏକ ଗ୍ରାମ୍ୟ ଡାକଘର ଖୋଲିବା ପାଇଁ ମହାଡାକପାଳଙ୍କ ନିକଟକୁ ଦରଖାସ୍ତ, ନହେଲେ ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ନିମନ୍ତେ ବିଭାଗୀୟ ଅଧିକାରୀ ନିକଟକୁ ଦରଖାସ୍ତ। ଏଇଟା ମଧ୍ୟ ଦେଖିବେ, ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ପତ୍ର ଲେଖନ ଆଉ ଦରଖାସ୍ତ, ଯେମିତି ହେଲେ 5 5 ଥୁଆ ଅତି କମ୍ରେ। ଯଦି ଆପଣମାନେ ଏ ସେଟ୍ ପ୍ରାକ୍ଟିସ୍ କରିବେ କିମ୍ବା ମୁଁ ଯେଉଁ ସିଲେକ୍ସନ୍ ଛାଡ଼ିବି ତାକୁ ପ୍ରାକ୍ଟିସ୍ କରିବେ, ଇଂଲିଶର ମଧ୍ୟ ଛଡ଼ା ହେବ, ସବୁ ଟପିକ୍ର ଛଡ଼ା ହେବ। ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ଅତି କମ୍ରେ ଏମ୍ଆଇଏଲ୍ର 45+ ଆସିବ ଭାରି, ହେଲା। ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିଦେବେ। ପ୍ରାକ୍ଟିସ୍ କରିବା ଦରକାର, ସବୁରି ମୂଳରେ ପ୍ରାକ୍ଟିସ୍। ତାପରେ ଦେଇଛି ଅନୁଚ୍ଛେଦ ମଧ୍ୟ ଗୋଟେ ଦେଇଦେଇଛି। ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ ଏବଂ ମୁଖ୍ୟସ୍ଥ ଖୁବ୍, ଏଗୁଡ଼ା ସବୁ ଆକୁ ଆପଣ ଦେଖିଦିଅନ୍ତୁ, ଆକୁ ପ୍ରାକ୍ଟିସ୍ କରିବେ। କିନ୍ତୁ ଯଦି ପ୍ରାକ୍ଟିସ୍ କରିବା ଫଳରେ ଆପଣ ଜାଣିପାରିବେ, ହଁ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆଉଛି, ଏମିତି 5ଟା କୋଶ୍ଚିନ୍ ଆର ଆସିବ, ଏଇଠି 5ଟା କୋଶ୍ଚିନ୍ ଆର ଆସିବ। ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ଏଇଠି ଗୋଟେ ସେଟ୍ ଆପଣମାନଙ୍କର ଶେଷ ହେଉଛି। ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବେ, ଖାସ୍ କରି ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ଆଉ ଯଦି ଆପଣମାନଙ୍କର ସିଲେକ୍ସନ୍ ତ ମୁଁ ଯେମିତି ହେଲେ ଛାଡ଼ିବି। ତାପରେ ଇଂଲିଶ ସେଟ୍ ଆସିବ, ଇଂଲିଶ ସେଟ୍ ଦେଖିବେ, ଇଂଲିଶର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଯିବ। ଆପଣମାନେ ସବୁ ପ୍ରାକ୍ଟିସ୍ କରିବେ, ହେଲା। ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, thank you.